ରାଜ୍ୟରେ ବର୍ଷା ଅଭାବ, ଚିନ୍ତାରେ ଚାଷୀ। ଚାଷ ପାଇଁ ସାଂଘାତିକ ସ୍ଥିତି। ସବୁଠୁ ଚିନ୍ତାର କାରଣ ହେଉଛି ଯେ ଆଗାମୀ ସପ୍ତାହ ଯାଏ ବି ଲଗାଣ ବର୍ଷା ନାହିଁ। ରାଜ୍ୟର 18ଟି ଜିଲ୍ଲାରେ ଏବେ ଗଜା ମରୁଡ଼ି ଆଶଙ୍କା। ମାଟି ଫାଟି ଆଁ କଲାଣି। ଜୁନ୍ 1ରୁ ଜୁଲାଇ 10 ସୁଦ୍ଧା 222.7 ମିଲିମିଟର ବର୍ଷା ହୋଇଛି, ଯେଉଁଠି 304 ମିଲିମିଟର ବର୍ଷା ହେବା କଥା। ଚିନ୍ତାର କଥା ହେଲା, 22.7 ମିଲିମିଟର ବର୍ଷା ବି ଯେଉଁ ଅବଧିରେ ହେବା କଥା, ସେଇ ଧାରାରେ ବର୍ଷା ହେଇନି। ତେଣୁ ଚାଷ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇନି। କଳାହାଣ୍ଡିରେ 59% କମ୍ ବର୍ଷା ହୋଇଛି। ଜୁନ୍ 10ରୁ ଜୁଲାଇ 10 ମଧ୍ୟରେ କଳାହାଣ୍ଡିରେ ସବୁଠୁ କମ୍ ବର୍ଷା ରେକର୍ଡ କରାଯାଇଛି। 13 ଜିଲ୍ଲାର ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସବୁ ଜିଲ୍ଲାରେ ବେଉଷଣ ପାଇଁ ବର୍ଷାକୁ ଚାହିଁ ରହିଛି ଚାଷୀ। କୃଷି ବିଶେଷଜ୍ଞ କହିଛନ୍ତି, ଏଭଳି ଅଭାବୀ ବର୍ଷା ଲାଗି ରହିଲେ ଚାଷ ପ୍ରଭାବିତ ହେବ, ଅମଳ କମିବ। ଦ୍ୟୁତିକୃଷ୍ଣ ପଇ ଆମ ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୟୁତି, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଯଦି ବର୍ଷା ନ ହୁଏ ତାହେଲେ ଚାଷୀଙ୍କ ପାଇଁ ଚିନ୍ତା ବଢ଼ିଯିବ।
ନିଶ୍ଚିତ ଭାବରେ, କାରଣ ବର୍ଷା ନାହିଁ, ସେଥିପାଇଁ ଚାଷୀ ଚିନ୍ତାରେ ଏବଂ ସମସ୍ତେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣକୁ କହିବି ଟିକେ ଭୁବନେଶ୍ୱର ଆକାଶ ଦେଖାଇବେ ଯେ ପ୍ରକୃତରେ ବର୍ଷା ନାହିଁ ଏବଂ ଚାଷୀ ଡହଳ ବିକଳ। ଆକାଶ ପୁରା ମେଘାଚ୍ଛନ୍ନ କରିକି ରଖିଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଫୋରକାଷ୍ଟ କରାଯାଇଛି, କେବଳ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ, ମାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆକାଶ ପୁରା ମେଘାଚ୍ଛନ୍ନ ଏମିତି ହିଁ କରିକି ରଖିଛି କାଲି ରାତିଠୁ, କିନ୍ତୁ ଟୋପାଏ ବି ବର୍ଷା ନାହିଁ। ଯେଉଁ ଲଗାଣ ବର୍ଷା ଗତ ବର୍ଷ ଏଇ ସମୟରେ ହେଉଥିଲା, ଏପର୍ଯ୍ୟନ୍ତ ଟିକିଏ ବି ଦେଖାଯାଇ ନାହିଁ। ଆମେ ଯେଉଁ ଅଞ୍ଚଳରେ ଅଛୁ, ଏ ଗୋଟେ ବିଲମାଳ, ଏଠି ବର୍ଷା ହେଲେ ପାଣି ଜମିଥାଏ। ଯେତେବେଳେ ବର୍ଷା ଋତୁ ଆରମ୍ଭ ହୋଇଥାଏ, ଧୀରେ ଧୀରେ ଏଠି ପ୍ରବଳ ପାଣି ଜମେ, ବେଙ୍ଗ କେଁ କଟର କରୁଥାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ବି ଶବ୍ଦ ନାହିଁ। ଏବଂ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ତ୍ତମାନ ରାଜ୍ୟର ସ୍ଥିତି କିଭଳି ଭାବରେ ରହିଛି ଏବଂ 18ଟି ଜିଲ୍ଲା ଏଭଳି ଭାବରେ ରହିଛି ଯେଉଁଠିକି ବର୍ତ୍ତମାନ ଗଜା ମରୁଡ଼ି ଆଶଙ୍କା ପୁରା ଜଳଜଳ କରିକି ଦେଖାଗଲାଣି। ବର୍ତ୍ତମାନ ସୁଦ୍ଧା 222 ମିଲିମିଟର ବର୍ଷା ହେଇଛି, କିନ୍ତୁ ଯେଉଁଠିକି 304 ମିଲିମିଟର ବର୍ଷା ହେବା କଥା। ତେଣୁକରି କେତେ ଡିଫରେନ୍ସ ଆସିଯାଇଛି ବର୍ଷାରେ ଏବଂ ସେଥିପାଇଁ ବୋଲି ବର୍ତ୍ତମାନ ଯେଉଁ ଚାଷୀ ଯିଏ ତଳା ପକେଇଥିଲେ, ସେମାନଙ୍କ ତଳା ମଧ୍ୟ ଧୀରେ ଧୀରେ ବୟସ୍କ ହେଇଯାଉଛି ଏବଂ ଯଦି ତଳା ବୟସ୍କ ହେଇଯାଉଛି, ତାହେଲେ ତାର ଫଳ ଉପରେ ମଧ୍ୟ, ଉତ୍ପାଦନ ଉପରେ ଗଭୀର ପ୍ରଭାବ ଥାଏ ଏବଂ ଯେଉଁ ତଳା ଗୁଡ଼ିକ ଆଉ କିଛି ଦିନ ପର୍ଯ୍ୟନ୍ତ ପାଣି ନ ପାଇବ, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ମରିଯିବ। ତେଣୁ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ଯେଉଁମାନେ ଧାନ ବୁଣିଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଗୋଟେ ଲଗାଣ ବର୍ଷା ହେଉ, ବଡ଼ ବର୍ଷା ହେଉ, ଯେଉଁଥିରେ ଧାନ ଧୀରେ ଧୀରେ ବଢ଼ିବାକୁ ତାକୁ ସୁଯୋଗ ମିଳିବ, କିନ୍ତୁ ସେଭଳି ବର୍ତ୍ତମାନ କିଛି ସ୍ଥିତି ନାହିଁ। ବିଶେଷ କରିକି ଯଦି ଆମେ ଦେଖିବା, ତାହେଲେ ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲା, ଏସବୁ ଜିଲ୍ଲାରେ ଚାଷ କାମ ଧୀରେ ଧୀରେ ଚାଲିଛି, କିନ୍ତୁ ସବୁଠୁ ବେଶୀ ଦେବଗଡ଼ରେ ଚାଲିଛି ଏବଂ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା କଳାହାଣ୍ଡି, ସେଠି ବର୍ତ୍ତମାନ ନିଅଣ୍ଟିଆ ପରିସ୍ଥିତି ଦେଖାଦେଇଛି, ଯାହାକି ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଚିନ୍ତାର କାରଣ ଏବଂ ଆହୁରି ଚିନ୍ତା ବଢ଼େଇ ଦେଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ଫୋରକାଷ୍ଟ ଆସିଛି, ଆଗାମୀ ସପ୍ତାହେ ପର୍ଯ୍ୟନ୍ତ କୌଣସି ବଡ଼ ବର୍ଷା ନାହିଁ କିମ୍ବା ଲଘୁଚାପ ପ୍ରଭାବ ହେଉ କିମ୍ବା ଲଘୁଚାପ ହେଉ, ସେମିତି କିଛି ମଧ୍ୟ ନାହିଁ। ଯେଉଁଦ୍ୱାରା କ'ଣ ହେଉଛି ନା କେବଳ ଲାଇଟ୍ ଟୁ ମଡରେଟ୍ ରେନ୍, ମାନେ ହାଲକାରୁ ମଧ୍ୟମ ଧରଣର ବର୍ଷା। ଯଦି ବି କୌଣସି ଜାଗାରେ ହେଭି ରେନଫଲ୍ ହେଉଛି, ମାନେ ଗୋଟେ ଜିଲ୍ଲାର ସମ୍ପୂର୍ଣ୍ଣ ଜାଗାରେ ହେଭି ରେନଫଲ୍ ନାହିଁ, ବହୁତ ଗୋଟେ ଦୁଇଟି ସ୍ଥାନରେ ରହୁଛି। ଯଦି ବି ସେ ଚାଷ ଏରିଆରେ ନ ହେଇକି ଅଲଗା କୌଣସି ସହର ଜାଗାରେ ସେ ପ୍ରବଳ ବର୍ଷା ହେଇଗଲା, ତାହେଲେ ପୁଣି ସେ ବର୍ଷାଟି ବେକାର ହେଇଯାଉଛି। ତ ଏଭଳି ସ୍ଥିତି ବର୍ତ୍ତମାନ ରହିଛି ରାଜ୍ୟରେ ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏମିତି ହିଁ ବର୍ଷା ଲାଗିକି ରହିବ। ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱରରେ ହାଲକା ଟିକେ ଝିପଝିପ ବର୍ଷା ହେଉଛି, ଛାଡ଼ି ଯାଉଛି, ପୁଣି ଆଉ ଅଧଘଣ୍ଟା ଘଣ୍ଟା ପରେ ଏଭଳି ରହୁଛି, ଯାହାକି ଚାଷ କାର୍ଯ୍ୟ ବିଲକୁଲ ହେଇପାରିବ।
ନିଶ୍ଚିତ ଭାବେ ଦ୍ୟୁତି, ଚାଷ ପାଇଁ ବିଲକୁଲ ଉପଯୋଗ ନୁହେଁ ଏବଂ ଆଶା କରିବା ଯେ ଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ ଏବଂ ଇନ୍ଦ୍ରଦେବ କୃପା କରନ୍ତୁ, ବର୍ଷା ଭଲ ଭାବରେ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି।